ମୋର ସେ ବିଷୟରେ କିଛି କହିବାର ନାହିଁ, କାରଣ ପ୍ରଫୁଲ୍ଲ ସାମଲ ଏବେ ବି ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଭଦ୍ରକ ଦାୟିତ୍ୱ ବୁଝୁଛନ୍ତି। ତାଙ୍କ ପୁଅ ଝିଅ କେଉଁଠିକି ଯିବେ, ଏଇଟା ତାଙ୍କ ପୁଅ ଝିଅଙ୍କର ଦାୟିତ୍ୱ ଏବଂ ଭାରତର ରାଜନୀତିରେ ଏଇଟା କିଛି ନୂଆ ନୁହଁ। ଗୋଟେ ସମୟରେ ମାଧବରାଓ ସିନ୍ଧିଆ କଂଗ୍ରେସର ମନ୍ତ୍ରୀ ଥିଲେ, ତାଙ୍କର ମା ବିଜୟରାଜେ ସିନ୍ଧିଆ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଥିଲେ। ତେଣୁ ଏଇଟା ମାନେ ପୁଅ ବାପ ଅଲଗା ଅଲଗା ରାଜନୀତି କରିବାଟା ନୂଆ କଥା ନୁହଁ। ଦ୍ୱିତୀୟ କଥା ହେଉଛି ଯେ ପୁଅ ଝିଅମାନେ କୁଆଡ଼େ ଯିବେ, ସେ ଉପରେ କ'ଣ ବାପାଙ୍କର ନିୟନ୍ତ୍ରଣ ଅଛି? ମଜା କଥାଟି ହେଉଛି ଯେ ପ୍ରଫୁଲ୍ଲ ସାମଲଙ୍କର ପରିବାର ଏବଂ ତାଙ୍କ ପରିବାର ଅଧୀନରେ ଥିବା ଗୋଟେ ଇଞ୍ଜିନିୟରିଂ କଲେଜକୁ ନେଇକରି ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଉଥିଲା। ତାଙ୍କର ଘରେ ବିଭିନ୍ନ ସମୟରେ ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସି ଚଢ଼ଉ କରିଛି। ତେଣୁ ତାର ଏବେ ଯେତେବେଳେ ବିଜେପିରେ ପୁରା ପ୍ରଫୁଲ୍ଲ ସାମଲଙ୍କର ପରିବାର ସାମିଲ ହେଉଛନ୍ତି, ସେଠୁ ଯେଉଁ ପୁରୁଣା କଥାଟି ଅଛି ଯେ ୱାସିଂ ମେସିନ୍ରେ ଯିଏ ପଶିଲା ସିଏ ଧୋଇଧାଳି ହେଇକରି ବାହାରିଲା। ତେଣୁ ପ୍ରଫୁଲ୍ଲ ସାମଲଙ୍କର ପରିବାର ବିରୁଦ୍ଧରେ ଯେଉଁ ବିଜେପି କର୍ମୀମାନେ ଗତ 30 ବର୍ଷ ଧରିକିରି ଲଢ଼େଇ କରୁଥିଲେ, ସେମାନଙ୍କ ମୁହଁରେ ବର୍ତ୍ତମାନ ଚୂନକଳା ବୋଳିକିରି ରହିଲେ ସେମାନେ। ଯେ ବିଜେଡ଼ି, ଯେଉଁମାନେ ବିଜେଡ଼ିରୁ ମଲେଇ ଖାଇଲେ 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 24 ବର୍ଷ ଧରିକିରି, ତାପରେ ପୁଣି ଆସିକି ବିଜେପିରୁ ସେମାନେ ମଲେଇ ଖାଇବେ। ବିଜେପି କର୍ମୀମାନେ ଯାହା ଯେଉଁଠି ଥିଲେ, ସେମାନଙ୍କର ଅବସ୍ଥା ସେଇଆ ହେବ।
ଅନ୍ୟପଟେ ପ୍ରଫୁଲ୍ଲ ସାମଲଙ୍କ ବଡ଼ ପୁଅ ପ୍ରୟାସକାନ୍ତି ସାମଲ କହିଲେ ବାପା ମଧ୍ୟ ଆସିପାରନ୍ତି, କିନ୍ତୁ ସିଏ ଆସିବେ କି ଆମେ ଆଣିବୁ ତାପରେ ସମୟ।
ବାପା ଆସିଲେ ବି କ'ଣଟା ହେବ? ମାନେ ମୋ କହିବା କଥା ହେଉଛି ଯେ ପ୍ରଫୁଲ୍ଲ ବାବୁ ଆସିବେ, ପ୍ରଫୁଲ୍ଲ ବାବୁ ତ ହାରିଛନ୍ତି ବର୍ତ୍ତମାନ, ପ୍ରଫୁଲ୍ଲ ବାବୁଙ୍କ ତ ବୟସ ହେଲାଣି। ତେଣୁ ପ୍ରଫୁଲ୍ଲ ବାବୁଙ୍କର ପରିବାର ବର୍ତ୍ତମାନ ବିଜେପି ସେଇ ସ୍ପଷ୍ଟୀକରଣ ଦେଉ ଯେ ପ୍ରଫୁଲ୍ଲ ସାମଲଙ୍କର ପରିବାର ବିରୁଦ୍ଧରେ ଯେଉଁ ବିଜେପି କର୍ମୀମାନେ ଗତ 30 ବର୍ଷ ଧରିକି ଲଢ଼େଇ କରୁଥିଲେ, ସେମାନେ ବର୍ତ୍ତମାନ ପ୍ରଫୁଲ୍ଲ ସାମଲଙ୍କର ପଛରେ ରହିକି ଜିନ୍ଦାବାଦ କରିବେ କି ନାହିଁ, କଥାଟା ହେଉଛି ସେଇଟା। ଏବଂ ଯେଉଁ ଇଞ୍ଜିନିୟରିଂ କଲେଜକୁ ନେଇକରି ବିଜେପି କର୍ମୀମାନେ, ବିଜେପି IT cell ଯେଉଁ ପ୍ରଶ୍ନ ପଚାରୁଥିଲା, ବର୍ତ୍ତମାନ ସେ କଥା କ'ଣ ହେବ? ଏବଂ ବିଜେଡ଼ିରୁ ତ ମୁଁ ବାରମ୍ବାର କହି ଆସିଛି ଯେ ଶତାଧିକ ନେତା ବିଜେଡ଼ି ଛାଡ଼ିବେ। ବିଜେଡ଼ି ପାଇଁ ସବୁଠୁ ଭଲ ଆବଶ୍ୟକତା ଅଛି ଯେ ଯେତେ ନେତା ଛାଡ଼ିବେ, ବିଜେଡ଼ି ପାଇଁ ସେତେ ଭଲ।